ପୂର୍ବ ନିଷ୍ପତ୍ତିରୁ ଅହରିଲା ପ୍ରଶାସନ। ପୁରୁଣା ବାଲେଶ୍ୱର ସୁରକ୍ଷା ମଞ୍ଚ ତରଫରୁ ଜିଲ୍ଲାପାଳଙ୍କୁ ଦିଆଗଲା ଧନ୍ୟବାଦ। ସୂଚନାଯୋଗ୍ୟ ଯେ ପୁରୁଣା ବାଲେଶ୍ୱରରେ ପୂର୍ବରୁ ଏକ ଏମ୍ସିସି କନଷ୍ଟ୍ରକ୍ସନ୍ ଥିବା ସତ୍ତ୍ୱେ ପୁନର୍ବାର ଆଉ ଦୁଇଟି ଏମ୍ଆର୍ଏଫ୍ କାରଖାନା ହେବାର ପୌରପାଳିକା ତରଫରୁ ନିଷ୍ପତ୍ତି ନିଆଯାଇଥିଲା, ଯାହାଦ୍ୱାରା ପୁରୁଣା ବାଲେଶ୍ୱର ଅଞ୍ଚଳର ପରିବେଶ ଦୂଷିତ ହେବା ସହିତ ଲୋକମାନଙ୍କର ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହେବାର ଆଶଙ୍କା ସହିତ ଉକ୍ତ ଦୁର୍ଗନ୍ଧ ପରିବେଶରେ ରହିବା ଅସୁରକ୍ଷିତ ହେବାର ଉପଲବ୍ଧ କରି ପୁରୁଣା ବାଲେଶ୍ୱର ସୁରକ୍ଷା ମଞ୍ଚ ତରଫରୁ ଗ୍ରାମବାସୀମାନେ ପ୍ରତିବାଦ ଏବଂ ଆନ୍ଦୋଳନ କରିବାର ନିଷ୍ପତ୍ତି ନେଇଥିଲେ। ମାତ୍ର ପୌରପାଳିକା ତରଫରୁ ପରିବେଶକୁ ଅସ୍ୱାସ୍ଥ୍ୟକର କରିବାର କୌଣସି କାରଖାନା ହେବ ନାହିଁ ଏବଂ ଉକ୍ତ ଅଞ୍ଚଳରେ କେବଳ ପ୍ଲାଷ୍ଟିକ୍, କାଚ ଓ ଇଲେକ୍ଟ୍ରିକ୍ ବର୍ଜ୍ୟ ପଦାର୍ଥ ଷ୍ଟକ୍ ୱାର୍ଡ଼ ତିଆରି ହେବ ଓ ପାର୍କିଂ ଏବଂ ଚାର୍ଜିଂ ସ୍ଥଳ ହେବ ବୋଲି ପୌରପାଳିକା ଗାଡ଼ି ଦ୍ୱାରା ପ୍ରଚାରିତ ହେବା ପରେ ଗ୍ରାମବାସୀ ଆଶ୍ୱସ୍ତି ଲାଭ କରିଛନ୍ତି। ଏନେଇ ଆଜି ପୁରୁଣା ବାଲେଶ୍ୱର ସୁରକ୍ଷା ମଞ୍ଚ ତରଫରୁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଅର୍ପଣ କରାଯାଇଛି। ଭବିଷ୍ୟତରେ ଉକ୍ତ ଅଞ୍ଚଳରେ ପରିବେଶକୁ ପ୍ରଦୂଷିତ କିମ୍ବା ଅସ୍ୱାସ୍ଥ୍ୟକର ହେବା ଭଳି କୌଣସି ଏମ୍ଆର୍ଏଫ୍ କିମ୍ବା ଏମ୍ସିସି ଭଳି କୌଣସି କାରଖାନା କରାନଯାଉ ବୋଲି ସେମାନେ ନିବେଦନ କରିଛନ୍ତି। ଭବିଷ୍ୟତରେ ଯଦି ଉକ୍ତ ଅଞ୍ଚଳରେ ପୁନର୍ବାର ଏମ୍ଆର୍ଏଫ୍ କିମ୍ବା ଏମ୍ସିସି ଭଳି କୌଣସି କାରଖାନା କରାଯାଏ, ତେବେ ଆନ୍ଦୋଳନ କରିବାର ନିଷ୍ପତ୍ତି ନିଆଯିବ ବୋଲି ପୁରୁଣା ବାଲେଶ୍ୱର ସୁରକ୍ଷା ମଞ୍ଚର କର୍ମକର୍ତ୍ତା ତଥା ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ଚିତ୍ତରଞ୍ଜନ ନାୟକ, ଅଜିତ ମିଶ୍ର, ଦିଲ୍ଲୀପ କୁମାର ତରେଇ, ସୁମନ୍ତ ପଣ୍ଡା, ବିଶ୍ୱନାଥ ନାୟକ, ବସନ୍ତ କୁମାର ନାୟକ, କାର୍ତ୍ତିକ ମାଝୀ, ଦିଲ୍ଲୀପ କୁମାର ସେନ, ଜାନକୀ ମହନ୍ତ ପ୍ରମୁଖଙ୍କ ସମେତ ବହୁ ଅଞ୍ଚଳବାସୀ ଉପସ୍ଥିତ ରହିଥିଲେ।
ଆମେ ଆସିଛୁ କଲେକ୍ଟର, ଖାଲି କଲେକ୍ଟର ବାବୁଙ୍କ ପାଖରେ ନାହିଁ, କଲେକ୍ଟର ବାବୁ, ପୌରପାଳିକା ଅଧ୍ୟକ୍ଷା ଏବଂ ଆମର ଚେୟାରମ୍ୟାନ୍ ତିନି ଜଣକୁ ଧନ୍ୟବାଦ ଜ୍ଞାପନ କରିବା ପାଇଁ। ଆର କାରଣ ହେଉଛୁ, ଆମେ ଶୁଣିତେ ପାଇଥିଲୁ ଯେ ପୁରୁଣା ବାଲେଶ୍ୱରରେ ଗୋଟେ ଅଳିଆ ଗଦା ଅଛି, ତା ବ୍ୟତୀତ ଏମ୍ଆର୍ଏଫ୍ ଦ୍ୱାରା ପରିଚାଳିତ ଆଉ ଦୁଇଟି ନୂଆ ଅଳିଆ ଗଦା ହେବାକୁ ଯାଉଛି, ଯେଉଁଠି 21ଟି ୱାର୍ଡ଼ର ବର୍ଜ୍ୟ ପଦାର୍ଥ ଆସିକି ପଡ଼ିବ। ଆମେ ତାର ପ୍ରତିବାଦରେ ଗୋଟେ ମିଟିଂ କରିଥିଲୁ। ପରେ ପୌରପାଳିକା ତରଫରୁ ତାଙ୍କର ନିଜ ପ୍ରଚାର ଗାଡ଼ି ଆମ ପୁରୁଣା ବାଲେଶ୍ୱର ଗ୍ରାମ ସାରାରେ ବୁଲା ହେଇକି ଜଣାଗଲା ଯେ ସେଇଠି କୌଣସି ଅଳିଆ ଗଦା ହେବାକୁ ନାହିଁ। ସେଇଠି କ'ଣ ହେବ? ଯିଏ ଅଳିଆ ଗାଡ଼ି ଗୁଡ଼ା ବୁଲୁଛି, ଜିନିଷ ନେଉଛି, ତାର ପାର୍କିଂ ପଏଣ୍ଟ ଆଉ ଚାର୍ଜିଂ ପଏଣ୍ଟ ବନାଯିବ। ତାହା ବ୍ୟତୀତ ପ୍ଲାଷ୍ଟିକ୍, କାଚ ଆଉ ଇଲେକ୍ଟ୍ରୋନିକ୍ସ ଅବ୍ୟବହୃତ ଦ୍ରବ୍ୟକୁ ସେଇଠି ରଖାଯିବ, ପରେ ସେଇଠୁ ସ୍ଥାନାନ୍ତରିତ କରିକି ଅଲଗା ଜାଗାକୁ ନିଆଯିବ। ଏହା ବ୍ୟତୀତ ଆଉ କୌଣସି ପ୍ରକାର କାରଖାନା ହେବନି କି ଆମର ବାୟୁମଣ୍ଡଳ କି କୌଣସି ପ୍ରକାର ଦୂଷିତ ହେବନି। ସେଇଥିପାଇଁ ଆମେ ସେଇଟା ଜାନତେ ପାଇ, ଯେହେତୁ ଆମର ସେଇଟା ଦାବି ଥିଲା, ମୌଳିକ ଦାବି, ଆମେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରତେ ଆସିଛୁ ଯେ ଧନ୍ୟବାଦ, ଆମର କଥା ଚିନ୍ତା କରିକି, ଗ୍ରାମବାସୀର ସ୍ୱାସ୍ଥ୍ୟ କଥା ଚିନ୍ତା କରିକି ସେମାନେ ଏହି ପଦକ୍ଷେପ ନେଇଛନ୍ତି। ଆମେ ତାକୁ ପୂର୍ଣ୍ଣ ସମର୍ଥନ କରୁଛୁ।
ଆଜି ଆମେ କଲେକ୍ଟର ସାହେବଙ୍କୁ ଦେଖା କରତେ ଆସିଛୁ ଯେ ଆମର 1 ନମ୍ବର ୱାର୍ଡ଼ର ପୁରୁଣା ବର୍ଜ୍ୟବସ୍ତୁ ଗୋଟେ ରହିଥିଲା ଆଉ ବହୁତ ଦୁର୍ଗନ୍ଧ ମାନେ ର ସମ୍ମୁଖୀନ ହେଉଛନ୍ତି। ସେଠି ଆଖପାଖ ଲୋକମାନେ ମାନେ ବସିକି ଖାଇ ପାରୁନାହାନ୍ତି, ମଶାରୀ ଖାଞ୍ଚିକି ଖାଉଛନ୍ତି, ଏଭଳି ସ୍ଥିତିରେ ରହିଛୁ। ତା ବାଦେ ଆଉ ଦୁଇଟି ପ୍ଲାଣ୍ଟ ହେବା କଥା ଆମେ ଶୁଣି ଆମେ ଗାଁରେ ସମସ୍ତ ଭାଇ ଭଉଣୀ ଏକତ୍ରିତ ହେଇ ଆମର ସଭା ବସେଇଥିଲୁ, ସୁରକ୍ଷା ସଭା ଜନମଞ୍ଚ କରିଥିଲୁ। ସେ ଜନମଞ୍ଚରେ ଆମେ ଜାଣିବା ପାଇଁ ଚାହୁଁଥିଲୁ, ଏଇଟା ଆମେ ଅଳିଆ ପ୍ଲାଣ୍ଟ ହେଉଛି ନା କ'ଣ କରାଯାଉଛି। ଏଇଟା ଆମେ ଗାଡ଼ି ଆମର ମ୍ୟୁନିସିପାଲିଟିରୁ ଗାଡ଼ି ବୁଲି ଯେ ଗାଁରେ ମାନେ ପ୍ରଚାର ହୋଇଛି ଯେ ଏଇଟା ଅଳିଆ ପ୍ଲାଣ୍ଟ କରାଯାଉ ନାହିଁ, ଏଇଟା ଆମର ଯେ ଗାଡ଼ି ପାର୍କିଂ ପାଇଁ କରାଯାଇଛି। ତା ବ୍ୟତୀତ ଆମର ଯେଉଁ ପ୍ଲାଷ୍ଟିକ୍ ଶୁଖିଲା ଅଳିଆ ସାମଗ୍ରୀ ସବୁ ସେଠାରେ ମାନେ ଏକତ୍ରିତ କରି ବାହାରକୁ ସପ୍ଲାଏ କରାଯିବ। ଏଇଟା ମାନେ ଗାଁର ପ୍ରଚାର କରିଛନ୍ତି ମ୍ୟୁନିସିପାଲିଟି ଗାଡ଼ି, କିନ୍ତୁ ଆମେ ଏଇଟା ମାନେ ସିଓର ଆମେ ହେଇନୁ ଯେ ଏଇଟା କେତେ ମାନେ କେତେ ଜୋର ସତ୍ୟତା। ଆମେ ଜାଣିବା ପାଇଁ କଲେକ୍ଟର ସାହେବଙ୍କ କତିକୁ ସବୁ ଭାଇ ଭଉଣୀ ଏକତ୍ରିତ ହେଇ ପୁରୁଣା ବାଲେଶ୍ୱର ବାସିନ୍ଦା ଆସିଛୁ। ସେଠି ଆଉ ପ୍ଲାଣ୍ଟ ନ କରାଯାଉ। ସେଠି ଯେଉଁ ପ୍ଲାଣ୍ଟ ଅଛି ପୂର୍ବରୁ, ତାର ଦୁର୍ଗନ୍ଧର ସେଠି ଆଖପାଖ ଲୋକ ରହିପାରୁନାହାନ୍ତି, ମଶା ମାଛି ଦୁର୍ଗନ୍ଧର ମାନେ ବସିକି ଖାଇପାରୁନାହାନ୍ତି ଶାନ୍ତିର।